ଦେହରେ ଧଳା ଲୁଗା, ନାକରେ ମୁରୁମା, ବେକରେ ଖଗଲା ବଳା ସାଙ୍ଗକୁ ମେକୁଳିଆ ମାଳି। ବେଶ୍ ନିଆରା ତାଙ୍କ ବେଶଭୂଷା, ସ୍ୱତନ୍ତ୍ର ତାଙ୍କ ଚାଲିଚଳଣି। ନିୟମଗିରି ପର୍ବତରେ ରହୁଥିବା ଆଦିମ ଜନଜାତି ଡଙ୍ଗରିଆ କନ୍ଧ। ମୁଖ୍ୟତଃ ପୋଡ଼ୁ ଚାଷ ଦ୍ୱାରା ଏମାନେ ଜୀବିକା ନିର୍ବାହ କରିଥାନ୍ତି। ରାୟଗଡ଼ାର ପୂର୍ବଘାଟ ଅଞ୍ଚଳରେ ବସବାସ କରିଥାନ୍ତି ଡଙ୍ଗରିଆ କନ୍ଧ। ଧରଣୀ ପେନୁ ଏବଂ କୋଟେଇ ବାଳି ଦେବାଦେବୀଙ୍କୁ ପୂଜା କରିଥାନ୍ତି ଡଙ୍ଗରିଆ କନ୍ଧ। ମେରିଆ ପୂଜା ବା ବଳି ପ୍ରଥା ଡଙ୍ଗରିଆ କନ୍ଧମାନଙ୍କର ମୁଖ୍ୟ ପର୍ବ, ଯେଉଁଥିରେ ଧରଣୀ ପେନୁଙ୍କୁ ଖୁସି କରିବା ପାଇଁ ପୋଢ଼ ବଳି ଦିଆଯାଇଥାଏ। ଡଙ୍ଗରିଆ କନ୍ଧମାନେ ଉଦ୍ୟାନ କୃଷିରେ ବେଶ୍ ଦକ୍ଷ। ହଳଦୀ, ସପୁରୀ ଓ କଦଳୀ ଚାଷ କରି ଏହି ଜନଜାତି ପ୍ରସିଦ୍ଧି ଲାଭ କରିଛନ୍ତି। ଜଙ୍ଗଲରୁ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରିବା ଓ ପାହାଡ଼ରେ ଚାଷ କରିବା ଏହି ଜନଜାତିର ଜୀବନ ଜୀବିକା। ନିୟମଗିରି ପାହାଡ଼ ଉପରେ ବିଭିନ୍ନ ପ୍ରକାରର ଫସଲ ଏମାନେ ସୋପାନରେ କରିଥାନ୍ତି। ଏହା ବ୍ୟତୀତ ଏମାନେ ବିଭିନ୍ନ ହସ୍ତକଳା ମଧ୍ୟ ତିଆରି କରନ୍ତି। ପାର୍ବତ୍ୟ ଅଞ୍ଚଳରେ ରହି ପ୍ରକୃତିକୁ ସୁରକ୍ଷା ଦେଉଥିବାରୁ ଡଙ୍ଗରିଆମାନଙ୍କୁ ନିୟମଗିରିର ସନ୍ତାନ କୁହାଯାଏ।